ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟର୍ସ ବ୍ଲଗ୍କୁ। ସୋ ଆଜି ତ ହେଲା ପ୍ରଥମାଷ୍ଟମୀ। Happy Prathamastami to all of you and ସବୁ ବଡ଼ମାନଙ୍କୁ ସ୍ପେଶିଆଲି, କାହିଁକିନା ସେମାନଙ୍କ ପାଇଁ ହିଁ ପ୍ରଥମାଷ୍ଟମୀ। କିନ୍ତୁ ପିଲାବେଳୁ ମୋ ବୋଉ ସବୁବେଳେ ଆମ ପାଇଁକା, ସମସ୍ତଙ୍କ ପାଇଁ ଡ୍ରେସ୍ କରିଥାଏ। ଦିଦି ହେଲା ବଡ଼, ସିଏ ତ ପର ହୁଏ, କିନ୍ତୁ ମୋ ପାଇଁ ଆଉ ଡୁଲି ଦିଦିଙ୍କ ପାଇଁ ବି ସବୁବେଳେ ଡ୍ରେସ୍ ହୁଏ, ଯେଉଁ ବି ଅକେଜନ୍ ହୁଏ। କାଳେ ଆମେ କାନ୍ଦିବୁ କି ମନ ଦୁଃଖ କରିବୁ, ସେଥିପାଇଁ ବୋଉ ସବୁବେଳେ ଦିଦି ପାଇଁ ବି ହୁଏ ଆଉ ଆମ ପାଇଁ ତ କମ୍ପଲସରି ହୁଏ। ତ ବହୁତ ସାନମାନଙ୍କୁ ଲାଗେ କି ପ୍ରଥମାଷ୍ଟମୀରେ ସେମାନେ କିଛି ବି ବେନିଫିଟ୍ ପାଇଲେନି, କିନ୍ତୁ ମୁଁ ସାନ ହେଇକି ମୋତେ ସେମିତି କେବେ ବି ଲାଗିନି, କାହିଁକିନା ମୋତେ ତ ବହୁତ ହି ବେନିଫିଟ୍ ମିଳିଛି ପ୍ରଥମାଷ୍ଟମୀରେ। ଇଭେନ୍ ଯେଉଁ ବି ଅକେଜନ୍ ହୁଏ, ଆମ ପାଇଁ ଡ୍ରେସ୍ ହବ ହିଁ ହବ। କାହା ପାଇଁ ହଉ ନା ହଉ, ମୋ ପାଇଁ ତ ଡେଫିନେଟଲି ହୁଏ। ସୋ ମୋତେ ପ୍ରଥମାଷ୍ଟମୀ ବି ମାନେ ବହୁତ ଭଲ ଲାଗେ, because ମୋର ବି ଡ୍ରେସ୍ ହୁଏ, ଦିଦିମାନଙ୍କର ବି ଡ୍ରେସ୍ ହୁଏ ଆଉ ଆମେ ବହୁତ ଭଲ ସେଲିବ୍ରେଟ୍ କରୁ, because ବାପା ବି ବଡ଼ ଆଉ ଦିଦି ବି ବଡ଼। ସୋ ଆମ ଘରେ ତ ପିଠାପଣା ବହୁତ ହୁଏ। ସୋ ମୁଁ ଆଜି ଆପଣଙ୍କୁ ଦେଖେଇବି କି ବୋଉ କେମିତି ପିଠା ବନେଇଛି। ଏଇଥିରେ ତ ଏଣ୍ଡୁରି ପିଠା ହିଁ ବନା ହୁଏ, ଯେଉଁଟାକି ଆମକୁ ସବୁବେଳେ ତ ଖାଇବାକୁ ମିଳେନି ଏଣ୍ଡୁରି ପିଠା। ଏଇଟା କେବଳ ପ୍ରଥମାଷ୍ଟମୀରେ ହିଁ ମିଳେ। ମୁଁ ଆଜି ସକାଳୁ ଏମିତି ଶୋଇଥିଲି, ତ ବୋଉ ପୁରା ମାନେ ଏଣ୍ଡୁରି ପିଠା ବନେଇଲା, ତ କଦଳୀ ପତ୍ରର ବାସ୍ନା, କଦଳୀ ପତ୍ର କହୁଛି, ଏଣ୍ଡୁରି ପିଠାର ମାନେ ଯେଉଁ ହଳଦୀ ପତ୍ର ପିଠାର ବାସ୍ନାଟା ଏତେ ବଢ଼ିଆ ଆସିଲା। ସକାଳୁ ସକାଳୁ ମୁଁ ଉଠିଲି, ମୁଁ ଉଠିକି ଦେଖିଲା ବେଳକୁ ବୋଉ ତାର ପ୍ରିପାରେସନ୍ କରୁଛି। ସୋ ଚାଲନ୍ତୁ ଦେଖିବା ଆଜି ବୋଉ କେମିତି କ'ଣ ପ୍ରିପାରେସନ୍ କରୁଛି। ମୁଁ ଏପର୍ଯ୍ୟନ୍ତ ଯାଇନି ରୋଷେଇ ଘରକୁ କି ବୋଉ କ'ଣ କରୁଛି ଦେଖିବା ପାଇଁ। ସୋ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇବି। ଆଣ୍ଡ ଆଉ ଚ୍ୟାନେଲ୍ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କ ଆଗରେ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଚାଲନ୍ତୁ ଦେଖିବା ଏବେ ବୋଉ କେମିତି ଏଣ୍ଡୁରି ପିଠା ବନାଉଛି। ମୋତେ ତ ବନେଇ ଆସେନି ପିଠାପଣା ଏତେ, କିନ୍ତୁ ବୋଉ ବହୁତ ବଢ଼ିଆ ବନାଏ। ସୋ ଚାଲନ୍ତୁ ଦେଖିବା ବୋଉ କେମିତି ଏଣ୍ଡୁରି ପିଠା ବନଉଛି। ବୋଉ, ମୁଁ କ'ଣ କେତେ ବାଟ ଗଲା ପିଠା?
ଆଉ ପିଠା ବା ଆରମ୍ଭ ହଉଛି।
ୱାଓ। ସୋ ଦେଖନ୍ତୁ, ଏମିତି ହିଁ ଏଣ୍ଡୁରି ପିଠା ବନାଏ। ସେଇଟା ହେଲା, ଏଇଟା କ'ଣ ଆଣ, ଆଉ ଏଇଟା ହେଲା ଆମର ଗୁଡ଼ରେ ନଡ଼ିଆ ପୁର ଦିଆ ହେଇକି ବୋଉ ତାକୁ ଏମିତି ହିଁ ବନାଏ। ତୁ ଏଇଟା କ'ଣ ଫାଷ୍ଟ ଥର ବନାଉଛୁ ନା ବନେଇ ସାରିଲୁଣି? ବନେଇ ସାରିଲୁଣି?
ହଁ।
ହଉ, ତାହେଲେ ଟିକେ ଦେଖେଇବୁ ଭିତରଟା କେମିତି ଭାଙ୍ଗିକି।
ଦିଟା ଚାଉଳରେ ଗୋଟେ ବିରି ପକେଇବ। ସେ ବିରିଟା ଟିକେ ଆଗ ଦିନରୁ ବାଟିକି ରଖିବ, ସେ ଟିକେ ଭଲସେ ଫୁଲି ଯାଇଥିବ ଆଉ ତ ନଡ଼ିଆ ଗୁଡ଼ ପୁର କରିକି ତା ଭିତରେ ପୁରେଇକି।
ଆଉ
ଏ ଦେଖ କେମିତି ତିଆରି ହଉଛି, ତୁ ବି ଶିଖିଥା, ତୋର ବି ତୋ ଛୁଆ ପିଲାଙ୍କୁ କରିକି ଦବୁ।
ମୋର କଣ ଛୁଆ ପିଲା?
ହେଲା।
ବଞ୍ଚିବିନି ସେତେ ପର୍ଯ୍ୟନ୍ତ।
ଆଜିକାଲି ସଂସ୍କୃତି ତ ସବୁ ବୁଡି ଯାଉଛି, ଓଷା ବାର ବ୍ରତ ସବୁ ବୁଡି ଯାଉଛି। ମା ନ ଶିଖିଲେ ଛୁଆଙ୍କୁ ଶିଖଉନାହାନ୍ତି, ମା ଶିଖିଥିଲେ ବି ଛୁଆଙ୍କୁ ଶିଖଉନାହାନ୍ତି।
ତୁ ଅଛୁ ମୋ ଛୁଆଙ୍କୁ ଶିଖେଇଦବୁ।
କି ଛୁଆମାନେ ଶିଖୁନାହାନ୍ତି, ହେଲା କି? କିନ୍ତୁ ମୁଁ ଚାହେଁ ମୋ ଛୁଆ ସବୁ ଶିଖନ୍ତୁ, ସବୁ ତିଆରି କରନ୍ତୁ, ସବୁ ଆଡ଼େଇ କର। ଆଉ ଦି ଝିଅ ଯାକ ସବୁ ଶିଖିଛନ୍ତି, ଆଉ ସେମାନେ ବି ଯାଇ ତାଙ୍କ ଶାଶୁଘର ମାନଙ୍କରେ ତିଆରି କରୁଛନ୍ତି ଆଉ ତାଙ୍କ ଛୁଆଙ୍କୁ ବନ୍ଧଉଛନ୍ତି, ଇଏ କରୁଛନ୍ତି। ତୁ ବି ଶିଖି। ମୁଁ ଚାହେଁ ଗୋଟେ ଝିଅଟା ତା ଶାଶୁଘରକୁ ଗଲା ବେଳକୁ ଯେମିତି ସବୁ ଜିନିଷ ତା ଶିଖିକି ଯାଇଥିବ, ତା ଶାଶୁ ଆଉ ଯେମିତି ନ କହିବ, ତୋ ବାପ ଘରୁ କଣ ଶିଖିକି ଆସିଛୁ, ତୋ ମା ତୋତେ କଣ ଶିଖେଇଛି, ଏଇ ଜିନିଷଟା ଯେମିତି ମୁଁ ନ ଶିଖେ।
ମୁଁ କହିବି ମତେ କିଛି ଶିଖେଇନି।
ମୁଁ ନ ଶୁଣେ, ହଁ। ଏଇ ଜିନିଷଟା
ମୁଁ କହିବି ମତେ କିଛି ଶିଖେଇନି, ଆପଣ ଶିଖାନ୍ତୁ।
ଆଜିକାଲି ତ ସବୁ ହେଇଗଲାଣି, ୟୁଟ୍ୟୁବ ମାଧ୍ୟମରେ ସମସ୍ତେ କିଛି କିଛି ଜାଣିଗଲେଣି, ସମସ୍ତେ ଜାଣୁଛନ୍ତି। ଫେର ବି ଜାଣନ୍ତୁ, କରନ୍ତୁ, କରିକି ଶାଶୁଘରେ ଖାଇବାକୁ ଦିଅନ୍ତୁ, ଇଏ କରନ୍ତୁ, ଆଉ ସେଠି ଯାଇକି ଯେମିତି ଆଉ ବାପ ଘର ନାଁ ନ ପକା।
ପଡ଼ିବନି ତ ନା, ମୁଁ ଆଶୀର୍ବାଦ କରୁଛି। ସୋ ଏଇଠି ଗାଇସ୍ ଦେଖନ୍ତୁ, ବୋଉ ସବୁ ପିଠା ଏମିତି ରଖିଦେଲାଣି ଆଉ ତାପରେ ଢାଙ୍କୁଣୀ ଘୋଡ଼େଇକି କେତେ ସମୟ?
ଯିବ 10-15।
10 ମିନିଟ୍ସ ପାଇଁ ଦେଇଦେବା। ଆଉ ବୋଉ, ଗୋଟେ ଦେଖା ତ ଗୋଟେ ପିଠାଟା। ସୋ ଏଇଠି ଦେଖନ୍ତୁ, ସେ ପିଠାଟା ରେଡ଼ି ହେଇକି ଆସିଛି। ବହୁତ ଧୂଆଁ ଫୁଆଁ ବାହାରୁଛି ପୁରା।
ଗରମ ଅଛି ବା।
ଏତେ ସୁନ୍ଦର ହେଇଛି ଆଉ ଏଇଟା ବହୁତ ଭଲ ଲାଗେ, ମାନେ ହଳଦୀ ପତ୍ରର ବାସ୍ନା ସହିତ ତା ପିଠାଟା ବହୁତ ହି ଟେଷ୍ଟି ଲାଗେ।
ଏବେ।
ଦେ, ଭୋକ ଲାଗିଲା।
ନେ ଖା, କେମିତି ହେଇଛି?
ବହୁତ ବଢିଆ।
ହଁ, ଖାଅ ଆଉ ଶିଖ, ଅନ୍ୟମାନଙ୍କୁ କରିକି ଖୁଆଅ। ହୁଁ, ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ହୁଁ, କ'ଣ ଶିଖିଲୁ କହନି? ମୁଁ କ'ଣ କହିଲି, ତୁ କ'ଣ ଶିଖିଲୁ? ହଁ, ତୋ ଶାଶୁଘରେ କେମିତି ବନେଇକି ସେମାନଙ୍କୁ ଖୋଇବୁ, କ'ଣ ଶିଖିଲୁ?
ମୁଁ ଯେତେବେଳେ ଶାଶୁଘର ଯିବି, ମୁଁ ରେସିପି ପଚାରିବି।
ହଁ, ନା, କ'ଣ ରେସିପି କ'ଣ ଶିଖିଲୁ?
ମୋ ଶାଶୁଙ୍କୁ ଆସ, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଯିବି, ପ୍ଲିଜ ମତେ ଟିକେ ଶିଖେଇ ଦିଅନ୍ତୁ।
କାଇଁ, ମୁଁ ତ ଶିଖଉଛି, ତୁ ଏଇଠି ଶିଖିକି ଯାଉ। ସେଠି କାଇଁ ଗୋଡ଼ ତଳେ କରିବାକୁ ଯିବୁ? ଏଇଠି ମୁଁ ଶିଖେଇ ଦଉଛି, ଶିଖି। ଆଁ?
ପୁରଟା ବନେଇବୁ, ତାପରେ ବିରି ଚାଉଳ ରାତିରେ ଭିଜେଇକି ରଖିଦେବୁ।
କେତେ ବିରି, କେତେ ଚାଉଳ?
ଏଇଟା ମୋର ମନେ।
ହଁ, ଦିଟା ଚାଉଳ।
ଗୋଟେ ହଁ।
ଗୋଟେ ବିରି। ହଁ।
ରାତିରେ ଭିଜେଇକି ରଖିଦେଇଥିବୁ, ତାପରେ ସେଟା ଦିନ ବାଟିକି ରଖିଦେଇଥିବୁ।
ରାତିରେ ନୁହେଁ, ଦିନରୁ ଭିଜେଇବୁ, ସନ୍ଧ୍ୟାରେ ବାଟିବୁ।
ତାପରେ ସକାଳେ ଯୋଉ କଦଳୀ ପତ୍ର, ସରି, କଣ ସେଟା, ହଳଦୀ, ଖାଲି କଦଳୀ ପତ୍ର, ହଳଦୀ ପତ୍ର ଆଣିକି ଏମିତି ରଖି ଏମିତି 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 ଦେଇକି, ତାପରେ ପୁର ଦେଇକି ଏମିତି ବନ୍ଦ କରିକି ରଖିବୁ।
ବାସ୍, ତୋ ଛୁଆ ପିଲା ହେବେ, ତୁ ତ ଫେରେ କରିକି ଫେରେ ତା ଖୁଆଇବୁ ନା ପରୁହାଁ କରିବୁ ନା ନାଇଁ?
ମୁଁ ନେଇ ଆସିବି ଏଇଠି।
ମୁଁ ତ ବୁଢ଼ୀ ହେଇଗଲିଣି, ମୁଁ କ'ଣ ସବୁଦିନ ଆଉ କରିକି ଦେଇପାରୁଥିବି?
ବୁଢ଼ୀ।
ତମେ ଶିଖିବ।
ସୋ ଫ୍ରେଣ୍ଡସ୍, ଏବେ ହେଲା ଆମେ ଯିବା ଆମ ସାଇଡ୍ ଘରକୁ। ବାପାଙ୍କର ସେ ବେଷ୍ଟ ଫ୍ରେଣ୍ଡ, ସୋ ସେ କଲ୍ କରିକି ଡାକିଛନ୍ତି କି ବାପାଙ୍କୁ, ସେ ବାପାଙ୍କୁ ପଢ଼ୁଆଁ କରିବେ ବୋଲି କଲ୍ କରି ଡାକିଛନ୍ତି। ବାପା ସବୁ ବର୍ଷ ଆମ ଘରେ ହିଁ ପରୁଆ ହୁଅନ୍ତି, କିନ୍ତୁ ଏଇ ବର୍ଷ ସେ ଫୋନ୍ କରିକି କହିଲେ କି ଆସନ୍ତୁ, ଆମ ଘରେ ପରୁଆ ହେବେ। ସୋ ମୁଁ ଏବେ ଯିବି ତାଙ୍କ ଘରକୁ ଆଉ ତାଙ୍କ ଘରେ ଦେଖେଇବି ଆପଣଙ୍କୁ ତାଙ୍କ ଘରେ କିଏ କିଏ ଅଛନ୍ତି। ଅଙ୍କଲ, ଆଣ୍ଟି ଆଉ ପପୁ ଭାଇ, ଦୀପୁ ଭାଇ। ଆଉ ପପୁ ଭାଇ, ଦୀପୁ ଭାଇ ସବୁବେଳେ ବାପାଙ୍କୁ ମାନେ ନିଜ ବାପା ଭଳିଆ ହିଁ ସମ୍ମାନ କରନ୍ତି। କେବେ ବି ତାଙ୍କୁ ମାନେ ମଉସା ଡାକନ୍ତି, କିନ୍ତୁ ସମ୍ମାନଟା ବାପାଙ୍କ ଭଳିଆ ହିଁ କରନ୍ତି। ସୋ ଚାଲନ୍ତୁ ଯିବା ତାଙ୍କ ଘରକୁ ଆଉ ଦେଖିବା ସେଠି ବାପା କେମିତି ପରୁଆ ହେଉଛନ୍ତି। ତ ବାପାଙ୍କୁ ହେଲା ଅଙ୍କଲଙ୍କ ତରଫରୁ ଆଜି ନ୍ୟୁ ସାର୍ଟ ମିଳିଛି। ପୁଣି ବାପାଙ୍କର ଗୋଟେ ଫେଭରେଟ୍ କଲର୍ ବେବି ପିଙ୍କ। ବାପା କ'ଣ, ବାପାଙ୍କର ହିଁ ମଜା।
ସେ ଖାଇସାରିବଣି ନା? ମୁଁ ମତେ ଖାଲି ପିଠାରୁ ଗୋଟେ ପିଠାରୁ ହସେଇ ପିଠା। ବଢିଆ ସେକା ବରା କରୁଛନ୍ତି ଆଉ କଣ?
ସୋ ଆମେ ବି ଆମ ସାଇଡ୍ ଘରକୁ ଆସିଯାଇଛୁ। ତ ଇଏ ହେଲେ ପପୁ ଭାଇ, ଦୀପୁ ଭାଇ, ଅଙ୍କଲ ଆଉ ଆଣ୍ଟି ଅଛନ୍ତି କିଚେନରେ। ସୋ ଆଜି ଆମ ବାପା ସବୁବେଳେ ପୂଜା ହୁଅନ୍ତି ଆମ ଘରେ, କିନ୍ତୁ ଆଜି ପପୁ ଭାଇ ଫୋନ୍ କରିକି ଡାକିଲେ, ତ ଆମେ ଆସିଛୁ। ସୋ ଆମେ ବାପା କୁହ, ଏବେ ପ୍ରଥମାଷ୍ଟମୀ କାହିଁକି ମନାନ୍ତି?
ପ୍ରଥମାଷ୍ଟମୀ ଆମ ଓଡ଼ିଆ ଲୋକଙ୍କର ପରମ୍ପରା। ଏ ପର୍ବ ଆଉ କାହା ପାଖରେ ନାହିଁ, ଭାରତବର୍ଷ କି ପୃଥିବୀରେ କୋଉଠି ନାହିଁ, କେବଳ ଓଡ଼ିଶାରେ ଅଛି। ଆଉ ଏଠି ଘରର ସବୁଠୁ ବଡ଼ ପିଲାକୁ ମାନ୍ୟ ଦେବା ପାଇଁ ବର୍ଷରେ ଥରେ ତାର ଗୋଟେ ସାମାଜିକ ସ୍ୱୀକୃତି ପାଏ ସିଏ ଯେ ସେ ଘରର ବଡ଼ ପିଲା ବୋଲିକି। ଆଉ ତା ସାଙ୍ଗରେ ସାନ ପିଲାମାନେ ବି ପୂଜା ହେଇଯାଆନ୍ତି, ନୂଆ ଲୁଗା ପିନ୍ଧି ପକାନ୍ତି ଯେ ଘରେ ଆଉ ବଡ଼ ପିଲା ଖାଲି କ'ଣ, କିନ୍ତୁ ମାନ୍ୟତା ହେଉଛି ବଡ଼ ପିଲାର, ବଡ଼ ପୁଅ କିମ୍ବା ବଡ଼ ହଁ।
ପଢୁଆଁ ଦି ଜଣ ପାଇଁ କରାଯାଏ।
ଓଡ଼ିଆର ଶୁଦ୍ଧ ଭାଷାରେ କୁହାଯାଏ ପଢୁଆଁ ଆଉ ଦୁହାଁ।
ପଢୁଆଁ।
ବଡ଼କୁ ପଢୁଆଁ ଆଉ ସାନକୁ ଦୁହାଁ କୁହାଯାଏ।
ପ୍ରଥମ ଆଉ ଦ୍ୱିତୀୟ ସନ୍ତାନ ଦି ଜଣ ଯାକ।
ଆଉ ନୂଆ ଡ୍ରେସ୍ କମ୍ପଲସରି।
ମାଣ୍ଡେଟୋରି ତ ଆଉ।
ସୋ ଏଇଠି ଆମର ଅଛି ଏଇଟା ଏଣ୍ଡୁରି ପିଠା, ଆପେଲ, ତାପରେ ତରକାରୀ, ମଟର ତରକାରୀ, ଆଉ ସେ ଏଇଟା ମିଠା।
ମିଠା।
ଆଉ
ସେକା ବରା, ଏଇଟା ହଉଛି ଫେମସ୍।
ସେକା ବରା।
ଏଇଟା ହଉଛି ସବୁଠୁ ଓଡ଼ିଆ ପରମ୍ପରାର ଏଇଟା ହଉଛି ଶୁଦ୍ଧ ଖାଦ୍ୟ ସେକା ବରା।
ଆଉ ହାଇଜେନିକ୍ ସେଟା।
ଆଉ ସେଇଟା
ଏଇଟା ହେଲା ଏଣ୍ଡୁରି ପିଠା ହଉଛି ପ୍ରଥମାଷ୍ଟମୀ ମେନ୍।
କଦଳୀ ପତ୍ର ପିଠା।
ଆଉ ଖୁସି ଆଉ ବେଦ ନାହାନ୍ତି ବୋଲି ତାଙ୍କ ପାଇଁ।
ତାଙ୍କ ପାଇଁ ଦିଟା।
ଟିକେ ଦେଖେଇ ଦିଅନ୍ତୁ, ଖୁସି ଓହୋ, ଏମାନେ ଦି ଜଣ ଏମିତି ରଖିଛି।
ଇଏ ହେଲା ବେଦ, ଇଏ ହେଲା ଖୁସି।
ଆଉ କଣ ପୂଜା ହଉଛନ୍ତି ସେମାନେ।
ଓ, ଆଜିକାଲି ତ ସବୁ ଭିଡ଼ିଓ କଲ୍।
ଦିଟା ବଡ଼ ଯେ।
ହଁ।
ଦୋନ ପାରା ବଡ଼।
ସୋ ଆଣ୍ଟି ଟିକେ ହାଏ କୁହନ୍ତୁ।
ଖୁସି ବଡ଼।
ଗୋଟେ ଅନେକ ହାଇ କରିବା।
ପିଠା ଦେଲୁ ମଉସାଙ୍କୁ।
ଦଉଛି, ହାଇ କରିବା।
କହିଦିଅ।
ଦଉଛି, ଦଉଛି।
ଆଣ୍ଟି ପୁରା
କହିଦିଅନ୍ତୁ, ମୁଁ ବ୍ୟସ୍ତ ଟିକେ ଅଛି ଆଉ ପିଲାମାନଙ୍କୁ।
ହାଏ କୁହନ୍ତୁ।
ହାଇ।
ଆଣ୍ଟି ପୁରା ନର୍ଭସ୍। ଅଙ୍କଲ ବି ଟିକେ ହାଏ କୁହନ୍ତୁ।
ବହୁତ ଖୁସି ଲାଗିଲା ଆଜି ସମସ୍ତେ ଆମେ ସାଙ୍ଗରେ।
ଅଙ୍କଲ ଆଣ୍ଟି ବେଶୀ ଖୁସି।
ତତେ ଆଉ ସୁଟ୍ କରିବି ତ?
ମୋର ଏଇଟା ଦୀର୍ଘ 6 ବର୍ଷ 7 ବର୍ଷ ପରେ ମୁଁ ଏଇଟା ନହେଲେ ପ୍ରଥମାଷ୍ଟମୀ 7 ବର୍ଷ ହେଲା ମୁଁ
ଏନ୍ଜୟ।
ସେଇଟା ଟିକେ କହ।
ଆଜ୍ଞା।
ମୁଁ ଯେହେତୁ ବାହାରେ ରହୁଥିଲି, ଦୀର୍ଘ 6-7 ବର୍ଷ ହେଲା ମୁଁ ଏବେ ପ୍ରଥମାଷ୍ଟମୀରେ ଘରକୁ ଆସିପାରୁନଥିଲି। 7 ବର୍ଷ ପରେ ଆଜି ପ୍ରଥମାଷ୍ଟମୀ ପାଳନ କରୁଛୁ ଆଉ।
ନା, ମିଠା ତ ପିଠା।
ଖାଲି ପିଲା ଦିଟା ଥିଲେ ଆହୁରି ଖୁସି ଲାଗିଥାନ୍ତା ଆଉ।
ମିଠା ତ ଖାଇଛି।
ନେକ୍ସଟ ଇୟରକୁ ଆସିବେ ଆଉ। ସୋ ଏବେ ସେମାନେ ସବୁ ଖାଇବେ। ସୋ
ବେଦ ଖୁସି ତ ବସିଛନ୍ତି ଆଉ।
ବେଶୀ ମିଳେ ଏପଟେ ବଲାଙ୍ଗୀର ପଟେ।
ସେ ତାର ଗୋଟେ ଗୋଟେ ଡ୍ରେସ୍ ପକାଇଲେ।
ଏବେ ଆଡ଼େ ମିଳୁଛି।
ଖୁସିଟା ଅଲରେଡି ତାର ନିଜ ପାଇଁ ତିଆରି କରି ରଖି ଯାଇଥିଲା ସେ ଆଗରୁ।
ଆପଣ
ଡ୍ରେସ୍ ପିନ୍ଧି
ଦୋକାନ ଅଛି।
ହଁ, ଡାଲି ଚାଉଳ ଦୋକାନ।
ସେଠି ଦେ।
ଡାଲି ଚାଉଳ ଦୋକାନ।
ପ୍ରିପାରେସନ ହେଇଛି କଦଳୀ ପତ୍ର ଭିତରେ ପିଠା।
ଆଜି ପତ୍ର।
ଏଇଟା ହଳଦୀ ନା?
ହଳଦୀ।
ଏଇଟା ହଳଦୀ ପତ୍ର ପିଠାଟା। ଓ, ଏଇଟା ହଉଛି କଦଳୀ ପତ୍ର।
ଓ, କଦଳୀ ଗୋଟେ ମୁଁ ମୁଣ୍ଡରେ
କଦଳୀ ପତ୍ର, ଏଇଟା ହଉଛି ହଳଦୀ ପତ୍ର। ପିଠା।
ହଳଦୀ ପତ୍ରର ହୁଏ ଆକ୍ଚୁଆଲି।
ହଁ, ଆକ୍ଚୁଆଲି ଏଇଟା
ଏ ପୂଜା ବିଧି ଅନୁସାରେ।
ହଳଦୀ ପତ୍ର ନ ମିଳିଲେ କଦଳୀ ପତ୍ର
ଆମର ଗୋଟେ
ଫ୍ରେଣ୍ଡସ୍, ଆପଣମାନେ ତ ଲିଜି ବୋଉ ସେମାନଙ୍କର ସେଲିବ୍ରେସନ ସବୁ ଦେଖି ସାରିଥିବେ। ତ ଆମେ ଏବେ ଏଠି କୋଲକାତାରେ ସେଲିବ୍ରେସନ କରୁଛୁ। ଆଉ ମୋର ତ ପିଠା ସବୁ ବନି ଯାଇଛି। ଆଉ ଚାଲନ୍ତୁ ଦେଖିବା ମୋ ପିଠା କେମିତି ହେଇଛି। ଆଉ ଆମେ ଏବେ ସେଲିବ୍ରେଟ ଷ୍ଟାର୍ଟ କରିବୁ। ଆଉ ଆମ ଘର ପାଖରେ ଗୋଟେ ଛୋଟ ପୁଅଟେ, ସିଏ ବି ଆସିଛି, ଆଉ ତାକୁ ନେଇକି ମୁଁ ଏବେ ବି ପୂଜା କରିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ସେଇ ହଉଛି ସେଇ ଟିକି ପୁଅ। ତା ନାମ ହଉଛି କିଆଂଶ। ଆଉ ସିଏ ବି ଆସିଛି ଆଜି ପ୍ରଥମାଷ୍ଟମୀ କରିବା ପାଇଁ। ଆଉ ଇଏ ହଉଛି ତା ମାମା, ଆଉ ଯିଏକି ପୂଜା କରିବ। ଏଠି ମୋର ପିଠା, ମିଠା, ତରକାରୀ ସବୁ ରେଡି। ଆଉ କିଆଂଶର ମମି ପୁରା କିଆଂଶକୁ ରେଡି କରୁଛି, କିନ୍ତୁ କିଆଂଶ ପୁରା ରାଗି ଯାଇଛି। ଆଉ ଚାଲନ୍ତୁ ଆମର ଏବେ ପୂଜା ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଏଇଠି ଟିକି ପୁଅ, ସିଏ ପୁରା ରେଡି। ଆଚ୍ଛା, ଠିକ ଅଛି, ଠିକ ଅଛି, ଅଳ୍ପ କରିବା, ଅଳ୍ପ କରିବା।
ସୋ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ସେଲିବ୍ରେଟ୍ କଲି ପ୍ରଥମାଷ୍ଟମୀ। ସୋ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ, ଆଉ ଆପଣମାନେ କେମିତି ପ୍ରଥମାଷ୍ଟମୀ ସେଲିବ୍ରେଟ୍ କଲେ ସେଇଟା ବି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓସ୍ ନୋଟିଫିକେସନ୍ ସାଙ୍ଗରେ ମିଳିଯିବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।